ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଏଇଟ୍ ପେ କମିଶନକୁ ନେଇ ବସିଥିବା ବୈଠକରେ ସଂଘମାନଙ୍କ ସହିତ ଆଲୋଚନା ହେଲା ପରେ ଆସିଲା ଟର୍ମ ଅଫ୍ ରେଫରେନ୍ସ। NCJCM ର 12ଟି ପଏଣ୍ଟକୁ ଏଇଟ୍ ପେ କମିଶନ ଗଠନ ପାଇଁ ରେଫରେନ୍ସରେ ନେଲେ ଅର୍ଥମନ୍ତ୍ରୀ। ତେଣୁ ଜାଣିବା ଆମେ ସେଇ 12ଟି ପଏଣ୍ଟ କ'ଣ ଅଛି, ଯେଉଁଥିରେ ଏଇଟ୍ ପେ କମିଶନ ଗଠନ କରାଯିବ ବା ଯେଉଁ ରେଫରେନ୍ସକୁ ନେଇକି ଏଇଟ୍ ପେ କମିଶନ ଗଠନ କରାଯାଇପାରେ, ତାକୁ ଆମେ ବୁଝିବା। ତେଣୁ ଏଇ ଯେଉଁ ମିଟିଂଟି ହେଇଥିଲା 12, ସରି, 10 ଫେବୃଆରୀରେ ହେଇଥିଲା ଏବଂ ତାର ଯେଉଁ ଡିଟେଲ୍ସ ତଥ୍ୟଟି ଆସିଛି, ଆମର ଯେଉଁ ଟର୍ମ ଅଫ୍ ରେଫରେନ୍ସ କହୁଛନ୍ତି, ତା ଅର୍ଥ ଆମର ଯେଉଁ କ'ଣ କ'ଣ ଜିନିଷ ଅଛି ଯାହାକୁ ରେଫରେନ୍ସ କରିକି ଏଇଟ୍ ପେ କମିଶନ ଗଠନ କରାଯାଇପାରେ, ସେଇ ପଏଣ୍ଟ ଗୁଡ଼ିକୁ ଯେଉଁ ଆମର NCJCMର ସେକ୍ରେଟାରୀ ଅଛନ୍ତି ଶିବଗୋପାଳ ମିଶ୍ର ସାର୍, ତାଙ୍କରି ତରଫରୁ ଯେଉଁ ଜିନିଷଟି ଆସିଛି, ସେଇ ଜିନିଷଟି ତାଙ୍କରି ଚିଠି ତରଫରୁ ଆମେ ପଢ଼ିବା। ସେଥିରେ କ'ଣ କ'ଣ ଜିନିଷ ସବୁ ଆସିଛି ଏବଂ ଏଇଟ୍ ପେ କମିଶନରେ କ'ଣ କ'ଣ ଜିନିଷକୁ ସେମାନେ କ୍ଲେମ୍ କରିଛନ୍ତି, କ'ଣ କ'ଣ ଆମେ ପାଇବାକୁ ହକରେ ଅଛୁ, ତେଣୁ ସେଇ ଜିନିଷକୁ ଆମେ ଦେଖିବା। ତେଣୁ ଏଠି ଟର୍ମ ଅଫ୍ ରେଫରେନ୍ସ କଥା ଦୁଇଟା ଚିଠି ଅଛି। ଗୋଟେ ଏଇଟା ଏଇଟ୍ ପେ କମିଶନର ଟର୍ମ ଅଫ୍ ରେଫରେନ୍ସ ଦେଖିବା ଆମେ। ତା ସହିତ ଆଉ ଗୋଟେ ଚିଠି ଅଛି ମଧ୍ୟ, ତାକୁ ଆମେ ଦେଖିବା, ଯେଉଁଥିରେ କ୍ଲିୟର କଟ୍ କ'ଣ କ'ଣ ପଏଣ୍ଟକୁ ପୁରା ଏଲାବୋରେଟ୍ କରିକି ଲେଖା ହେଇଛି, ତାକୁ ମଧ୍ୟ ଆମେ ପଢ଼ିକି ବୁଝିବା। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତେଣୁ ଚାଲନ୍ତୁ ଦେଖିବା ଏଠି କ'ଣ କ'ଣ ତଥ୍ୟ ସବୁ ଲେଖା ହେଇଛି। ତେଣୁ ଟର୍ମ ଅଫ୍ ରେଫରେନ୍ସ ଆପଣମାନେ ଜାଣିପାରୁଥିବେ, ଏଠି ଲେଖା ହେଇଛି "For Eight Pay Commission forwarded by Secretary Staff Side by NCJCM", ଯେଉଁ ଶିବଗୋପାଳ ମିଶ୍ର ସାର୍ ଅଛନ୍ତି। ତେଣୁ ଏଠି ଫାର୍ଷ୍ଟ ପଏଣ୍ଟରେ ଲେଖା ହେଇଛି କାହାର କାହାର ଚେଞ୍ଜେସ୍ ହେବା ପାଇଁ ସେ କହିଛନ୍ତି। ତେଣୁ କ'ଣ କ'ଣ ଚେଞ୍ଜେସ୍ ହେବା ଆଗ ନା structure of pay, allowance, other benefits, facilities, retirement benefits like pension, gratuity and other terminal benefits ଅଛି। କାହାର କାହାର ଚେଞ୍ଜ ହେବ? Central government employee, All India ସର୍ଭିସେସରେ ଯେଉଁମାନେ ତାଙ୍କ ପାଇଁ, paramilitary forces, defence forces, postal ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି ତାଙ୍କ ପାଇଁ, ପର୍ସନାଲ ୟୁନିଟ୍ ୟୁନିୟନ ଟେରିଟୋରିଜରେ ଯେଉଁମାନେ ଅଛନ୍ତି, ଚାକିରି କରିଛନ୍ତି ତାଙ୍କ ପାଇଁ ଏବଂ ଅଡିଟ୍ ଆକାଉଣ୍ଟସ୍ ଡିପାର୍ଟମେଣ୍ଟ ତାଙ୍କ ପାଇଁ, ସୁପ୍ରିମକୋର୍ଟ ଅଫିସର ଏମ୍ପ୍ଲୟି ପାଇଁ ତାଙ୍କ ପାଇଁ ଏବଂ RBI ଗାଇଡ଼ଲାଇନରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି ଡିପାର୍ଟମେଣ୍ଟର ଅଛନ୍ତି ତାଙ୍କ ପାଇଁ। ତେଣୁ ଯେହେତୁ ଆମେ ଜାଣିଛୁ ଏସବୁ ଜିନିଷ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥ୍ରୁରେ ହୁଏ, ତାପରେ ଯାଇକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଲାଗୁ କରାଯାଏ। ତେଣୁ ଏଠି ଆମେ ଦେଖିବା ଏଇ ଯେଉଁ ଜିନିଷଟି ସବୁ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ। ତେଣୁ ଏଠି କ୍ଲିୟର କଟ୍ ଲେଖା ହେଇଛି ଯେ ରିଭାଇସ୍ଡ ପେ ହବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପାଇଁ। କେବେଠୁ ହବ? 1/1/2026ରେ ହବ ବୋଲି ସେମାନେ କହିଛନ୍ତି ଯେ 1/1/2026ରେ ହବା ଦରକାର। ତା ସହିତ ଏଠି ଆଉ ଗୋଟେ ପଏଣ୍ଟକୁ ଡିସ୍କସନ୍ କରିଛନ୍ତି। ଆମେ ସବୁ ଜାଗା ଡିସ୍କସନ୍ କରିବା, ବହୁତ ଗୁଡ଼ିଏ ପଏଣ୍ଟ ଅଛି ଏଠି, ମୁଁ ଦେଖେଇବି। ତେଣୁ ଏଠି ଡିସ୍କସନ୍ ଯେଉଁ କରିଛନ୍ତି, ଏଠି ଲେଖା ହେଇଛି ଯେ ଆପଣମାନଙ୍କର ଜାଣିଥିବେ ଗୋଟେ ମିନିମମ୍ ୱେଜ୍ ସିଷ୍ଟମ ଗୋଟେ ଥାଏ, decent and dignified living wage ଗୋଟେ ଥାଏ, ଯେଉଁଟା ସୁପ୍ରିମକୋର୍ଟ କହିଛନ୍ତି ଏଇ ଅନୁସାରେ ଏମାନଙ୍କୁ ଏତିକି ଟଙ୍କାର ୱେଜେସ୍ ମିଳିବା ଦରକାର। ତେଣୁ ଏଠି ସେଇ ଅନୁସାରେ ଗୋଟେ ପ୍ରକାର ମଡିଫିକେସନ କରିବା ପାଇଁ କହିଛନ୍ତି। ଗୋଟେ ଅର୍କିୟର୍ଡ ଫର୍ମୁଲା ଗୋଟେ ଅଛି, ଡକ୍ଟର ଅର୍କିୟର୍ଡ ଫର୍ମୁଲା। ସେଇ ଫର୍ମୁଲା ଅନୁସାରେ ଆମର ପେ କମିଶନରେ ମଧ୍ୟ ୱେଜେସକୁ ବଢ଼ାଇବା ପାଇଁ କହିଛନ୍ତି ଏବଂ ବିଭିନ୍ନ ପ୍ରକାରର ଲେବର ବ୍ୟୁରୋ ଡିପାର୍ଟମେଣ୍ଟ ସୁପ୍ରିମକୋର୍ଟର ମଧ୍ୟ ରେଫରେନ୍ସ ଦେଇଛନ୍ତି। ୟା ଭିତରକୁ, ସରି, ୟା ଭିତରକୁ ଆମେ ବେଶୀ ପଶିବା ନାହିଁ। ତେଣୁ ଆମେ ଏତିକି ଦେଖିବା। ତା ସହିତ ନେକ୍ସଟ ଷ୍ଟେପକୁ ଆମେ ଦେଖିବା। ତା ସହିତ ଆଉ ଗୋଟେ ରେଫରେନ୍ସ ମଧ୍ୟ ଦେଇଛନ୍ତି, ଫିଟମେଣ୍ଟ ଫ୍ୟାକ୍ଟର। ଲାଷ୍ଟକୁ ଆମେ ଦେଖିବା କ'ଣ ସେ ଦେଇଛନ୍ତି, ସଜେଷ୍ଟ କରିଛନ୍ତି। ଏଇଟ୍ ପେ କମିଶନରେ ସେ ଆଉ ଗୋଟେ ଜିନିଷ କହିଛନ୍ତି, merger of non viable pay scales such as level 1 with level 2। ତା ଅର୍ଥ 1କୁ 2 ସାଙ୍ଗରେ ମିଶାଇବା, 3କୁ 4 ସାଙ୍ଗରେ ମିଶାଇବା, ଲେଭେଲ 5କୁ 6 ସାଙ୍ଗରେ ମିଶାଇବା। ତା ଅର୍ଥ ତିନୋଟି ଲେଭେଲ ଟୋଟାଲି ଉପରେ ରହିବ। ଲେଭେଲ 1, 2, 3, ଏ ତିନିଟା ଉପରେ ଲେଭେଲ ରହିବ, ତା ଉପରେ ହିଁ କାମ କରିବା ପାଇଁ ସେ କହିଛନ୍ତି। ଏଇଟ୍ ପେ କମିଶନରେ ତିନିଟା ଲେଭେଲ ରଖିକି କାମ କରାଯାଉ। ନେକ୍ସଟ ଦେଖନ୍ତୁ ଆଉ କ'ଣ ଅଛି ନା ଟୁ କନସିଡର ଏକ୍ଜିଷ୍ଟିଂ ଯେଉଁ MACP scheme ଅଛି, ତାକୁ ରେକମେଣ୍ଡ କରିଛନ୍ତି ପାଞ୍ଚୋଟି ମିନିମମ୍ ପ୍ରମୋସନ। ଅର୍ଥାତ୍ ଯେଉଁମାନେ ଚାକିରି କରିଛନ୍ତି ତାଙ୍କୁ କହୁଛନ୍ତି କି ମିନିମମ୍ ପାଞ୍ଚଟା ପ୍ରମୋସନ ତାଙ୍କର ଦିଆଯାଉ। ସେ 10 ବର୍ଷିଆ ଛାଡ଼ନ୍ତୁ, 30 ବର୍ଷିଆ ଛାଡ଼ନ୍ତୁ, ସେଗୁଡ଼ା ଛାଡ଼ନ୍ତୁ, ଆମର ସେ କହିଛନ୍ତି କ'ଣ ପାଞ୍ଚୋଟି ପ୍ରମୋସନ ଦେବା ପାଇଁ, ତାଙ୍କର ଯେଉଁ ସର୍ଭିସ ପିରିୟଡ଼ ଅଛି, ପାଞ୍ଚୋଟି ପ୍ରମୋସନ ଦେବା ପାଇଁ ସେ କହିଛନ୍ତି। ତା ସହିତ ଆଉ କ'ଣ ଅଛି? To determine the interim relief to be sanctioned immediately to the central government employees and pensioners। ହେଲା, ରିଲିଫ ଦେବା ପାଇଁ ମଧ୍ୟ ଇଣ୍ଟରିମ୍ ଯେଉଁ ପ୍ରକାର ଯେଉଁ ସୁବିଧା ଅସୁବିଧା ହେଉଛି ତାକୁ ଦେବା ପାଇଁ କହିଛନ୍ତି। ସେ ରିଲିଫ ଭିତରେ ଆମର ଆଉ ଗୋଟେ ଆସୁଛି କ'ଣ ନା ଡିଅରନେସ୍ ଆଲାଉନ୍ସ ଏବଂ ଡିଅରନେସ୍ ରିଲିଫ।
ତ ଯେଉଁମାନେ ଆମେ ଡିଏ ପାଉଛୁ, ତାର ପରସେଣ୍ଟେଜକୁ ବଢ଼ାଇବା ପାଇଁ ଡିଟରମାଇନ୍ କରିବା ପାଇଁ ମଧ୍ୟ କହିଛନ୍ତି। ଯେମିତିକି ଆମର ଏଠି ଲେଖା ହେଇଛି, ତିନୋଟି ଟର୍ମର ଆମର ଡିଏ ରହିଯାଇଛି। ଏଠି କ୍ଲିୟର କଟ୍ ଲେଖା ହେଇଛି, ଦେଖନ୍ତୁ, ଯେଉଁ ସେଇ ତାଙ୍କରି ଚିଠି ଅଛି, ଏଇଟା ବାହାର ଚିଠି ନୁହଁ, ସେଇ ୟୁନିୟନ ଟ୍ରେଡ୍ ତରଫରୁ ଚିଠିଟି ଆସିଛି। ତାଙ୍କରି ତରଫରୁ ସେ ଲେଖିଛନ୍ତି ଡାଇରେକ୍ଟ, ରିଲିଜିଂ ଅଫ୍ 18 ମନ୍ଥର arrear of dearness allowance and release which was frozen during COVID-19। ଅର୍ଥାତ୍ ଯେଉଁ 18 ମାସର ଯେଉଁ କୋଭିଡ ଟାଇମ୍ରେ ଡିଏଟାକୁ ପେଣ୍ଡିଂ କରିକି ରଖିଥିଲେ, ତାକୁ ମଧ୍ୟ ଦେବା ପାଇଁ ଗଭର୍ଣ୍ଣମେଣ୍ଟକୁ କହିଛନ୍ତି। ହେଲା, ଏଇଟା କହିଛନ୍ତି। ୟାପରେ ଆମେ ଆଗକୁ ଯିବା, ଆହୁରି କ'ଣ କ'ଣ ପଏଣ୍ଟ ସବୁ ଆଲୋଚନା କରିଛନ୍ତି ତାକୁ ଆମେ ଦେଖିବା। ପ୍ରଥମେ ଆଉ ଟିକେ ଦେଖିଦେବା ଏଠି ଆଉ କ'ଣ ଅଛି। ସେଭେନ୍ଥ ପେ କମିଶନ ବିଭିନ୍ନ ପ୍ରକାର ନିୟମ ଯେଉଁ ଥିଲା, ତାକୁ ମଧ୍ୟ ମାନିବା ପାଇଁ ସେ କହିଛନ୍ତି। କ'ଣ କ'ଣ ନିୟମ ଥିଲା ତାକୁ ମଧ୍ୟ ଅଛି, ଜଣେଇବି। ତ ଏଠି ଆଉ କ'ଣ ଅଛି ନା, ସେ କହିଛନ୍ତି ଯେଉଁମାନେ କମ୍ୟୁଟେଡ୍ ପେନସନ୍ ନେଉଛନ୍ତି, କମ୍ୟୁଟେଡ୍ ପେନସନ୍ ନେବାର ମିନିମମ୍ 15 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଯେଉଁ 100%ରୁ 40% କମ୍ୟୁଟେଡ୍ କରିଦେଲେ, ତା ଅର୍ଥ 60% ସେମାନେ ପେନସନ୍ ପାଉଛନ୍ତି 15 ବର୍ଷ ଯାଏଁ। କିନ୍ତୁ ତାଙ୍କର କହିବା କଥା 12 ବର୍ଷ ଯାଏଁ ଟାଇମ୍କୁ ରଖାଯାଉ ଏବଂ ତାପରେ ପୁଣି ସେ ପେନସନ୍ଟିକୁ ଲାଗୁ କରାଯାଉ, ଫୁଲ୍ ପେନସନ୍ଟିକୁ। ନେକ୍ସଟ କହିଛନ୍ତି, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଛନ୍ତି, କ'ଣ ନା ଯେଉଁ ନନ୍ କଣ୍ଟ୍ରିବ୍ୟୁଟରୀ ପେନସନ୍ ସ୍କିମ୍କୁ ଲାଗୁ କରିବା ପାଇଁ, ତା ଅର୍ଥ ଓପିଏସ୍କୁ ଲାଗୁ କରିବା ପାଇଁ ମଧ୍ୟ ଏଠି ଫୋର୍ସ କରିଛନ୍ତି, ଯେଉଁମାନେ 1/1/2004 ପରଠୁ ଚାକିରି କରିଛନ୍ତି। ହେଲା, ଏଇଟା ଇମ୍ପୋର୍ଟାଣ୍ଟ କଥା ରଖିଛନ୍ତି। ତା ସହିତ medical facility, hassle free medical facility to the employees and pensioners ପାଇଁ ମଧ୍ୟ ରଖିବା ପାଇଁ ବ୍ୟବସ୍ଥା କରିବାକୁ କହିଛନ୍ତି ଏଇଟ୍ ପେ କମିଶନରେ। ମାନେ ମେଡିକାଲ ଫ୍ୟାସିଲିଟି ମଧ୍ୟ ରହିବ, ଇନ୍ସୁରାନ୍ସ ଫ୍ୟାସିଲିଟି ରହିବ, ତା ସହିତ ବିଭିନ୍ନ ପ୍ରକାର ଆଉ ଅଛି। ନେକ୍ସଟ ପଏଣ୍ଟକୁ ଯିବା ଆମେ। To review, recommend introduction such advances। ଯେଉଁ ଆମର ଆଡଭାନ୍ସେସ୍ ଥିଲା, ଫେଷ୍ଟିଭାଲ ଆଡଭାନ୍ସେସ୍ ଥିଲା ଆଗରୁ, ଫେଷ୍ଟିଭାଲ ଆଡଭାନ୍ସ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଥିଲା, ତାପରେ କମିଯାଇଛି ଏବଂ 20,000 ଟଙ୍କାର ଦେଉଛନ୍ତି କ'ଣ ଫେଷ୍ଟିଭାଲ ଆଡଭାନ୍ସ, ତାକୁ 30,000 କରିବା ପାଇଁ ମଧ୍ୟ ଦାବି କରିଛନ୍ତି ଯେ ଆମର କେତେ ହେବ, 30,000 ଟଙ୍କାର ଫେଷ୍ଟିଭାଲ ଆଡଭାନ୍ସ ଦେବା ପାଇଁ ଦାବି କରିଛନ୍ତି ଏଇ ପଏଣ୍ଟରେ। ନେକ୍ସଟ ଆମେ ଦେଖିବା ଆଉ କ'ଣ କହିଛନ୍ତି ସେ। ଏଠି କହିଛନ୍ତି to consider payment of risk and hardship। ତା ଅର୍ଥ ଯେଉଁମାନେ ରିସ୍କ ଜୋନ୍ରେ କାମ କରୁଛନ୍ତି, ଯେଉଁମାନେ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ରେଲୱେ ଏମ୍ପ୍ଲୟ ଅଛନ୍ତି, ଯେଉଁମାନଙ୍କର ରିସ୍କ ଥାଏ, ତାଙ୍କୁ ଗୋଟେ ପ୍ରକାର ରିସ୍କ ପେମେଣ୍ଟର ଆଲାଉନ୍ସର ବ୍ୟବସ୍ଥା କରାଯାଉ। ଯେମିତି ସିଭିଲିଆନ ଏମ୍ପ୍ଲୟି ଅଛନ୍ତି, ଡିଫେନ୍ସ ପର୍ସନ ଅଛନ୍ତି, ତାଙ୍କର ରିସ୍କ ଆଲାଉନ୍ସ ଗୋଟେ ରହିଲେ ଭଲ ହେବ, ସେମାନେ ଟିକେ ଅଧିକା ଦରମା ପାଇବେ, ଖୁସି ହେବେ। ତ ଏଇ ଯେଉଁ ଚିଠି ଅଛି, ତା ସହିତ ଆଉ ଗୋଟେ ଚିଠି ମଧ୍ୟ ଏଠି ଦେଇଛନ୍ତି, ସେଇ ଶିବଗୋପାଳ ମିଶ୍ର ସାର୍ଙ୍କ ତାଙ୍କର ସେକ୍ରେଟାରୀ ତରଫରୁ ଏଇଠି ଆସିଛି। ହେଲା, ଏଠି ମଧ୍ୟ କ୍ଲିୟର କଟ୍ ଲେଖିଛନ୍ତି ଯେ constitution of eight Central Pay Commission ଯେଉଁ କନଷ୍ଟିଟ୍ୟୁସନ ହବ, ସେଥିରେ ସେ କହିଛନ୍ତି ଯେ ଏଡ଼େ ବଡ଼ ଜିନିଷ ଯେଉଁ ଲେଖା ହେଇଛି, ମୁଁ ଯାହା ବୁଝିଲି ତମ ଆପଣଙ୍କୁ ବୁଝେଇ ଦେଉଛି। ଏଠି ଲେଖା ହେଇଛି ଇନଫ୍ଲେସନ୍ ରେଟ୍ଟା ଯେଉଁ ଅଛି ଦିନକୁ ଦିନ ବଢ଼ିବାରେ ଚାଲିଛି ଏବଂ ସେଇଟା ଆଭରେଜରେ ଧରିଲେ 5ରୁ 5 ପଏଣ୍ଟ ପରସେଣ୍ଟଟା, 5.5 ପରସେଣ୍ଟଟା ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ଯେହେତୁ ଏଠି ଆମର ଡିଏଟା ବର୍ତ୍ତମାନ ସୁଦ୍ଧା 53%ରେ ଅଛି, କିନ୍ତୁ ଯେଉଁ ରିଟେଲ ରେଟ୍ ବା ଦିନକୁ ଦରଦାମ ବୃଦ୍ଧି ପାଉଛି, ତାର ରେଟ୍ଟା ପାଖାପାଖି 90% ଡିଏ ସହିତ ସମାନ ହେଇଯାଉଛି। ହେଲା, ଆମେ 53% ଡିଏ ପାଉଛୁ, କିନ୍ତୁ ସେ କହିବା କଥା କି ଯେଉଁ 53%ଟି ନ ହେଇକି ସେଇଟା ହେଇଥିବା କଥା 90% ହେବା କଥା। ତା ଅର୍ଥ 90% ଡିଏରେ ଆମର କାଲକୁଲେସନ୍ କରିବା କଥା। ଏଠି ଲେଖା ହେଇଛି more than 90% of local retail market। ତା ଅର୍ଥ ଦିନକୁ ଦିନ ଡିଏ ବଢ଼ି ଚାଲିଛି, ତେଣୁ 90% ହେବା କଥା, ଏଠି ବହୁତ କମ୍ ଅଛି, 53%, ବହୁତ କମ୍ରେ ଚାଲିଛି। ଏବଂ ତା ସହିତ ଜିଏସଟି, ଇନକମ୍ ଟ୍ୟାକ୍ସ ଇତ୍ୟାଦି ଇତ୍ୟାଦି ରୂପରେ ଏମ୍ପ୍ଲୟି ମାନଙ୍କର ପଇସା ମଧ୍ୟ ଯାଉଛି। ଏଇଟା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ କହିଛନ୍ତି। ତେଣୁ 90% ଡିଏ ହେଲା ବେଳକୁ ଆପଣମାନେ ବୁଝୁଥିବେ କେତେ ହେଇଯିବ। ମର୍ଜ କରାହେବ 90% ଡିଏକୁ କେଉଁଥିରେ ମର୍ଜ କରାହେବ ନା ବେସିକ୍ ପେରେ ମର୍ଜ କରିକି ଆପଣଙ୍କର ନୂଆ ବେସିକ୍ ତିଆରି ହେବ। ହେଲା, ତାପରେ ଆଉ ଯେଉଁ ଜିନିଷ କହିଛନ୍ତି ଏଠି, ସେଇ ଜିନିଷଟା ମେଡିକାଲ ଫ୍ୟାସିଲିଟି ଯେଉଁ କହିଛନ୍ତି, ମେଡିକାଲ ଫ୍ୟାସିଲିଟି ରହିବା ଦରକାର ତାଙ୍କର, ତାଙ୍କ ପିଲା ଛୁଆମାନଙ୍କର ଯେଉଁ ମେଡିକାଲ ପ୍ରୋବ୍ଲେମ ହେଲେ ସେମାନେ ଯେମିତି ହ୍ୟାସେଲ ଫ୍ରି ଚିକିତ୍ସା ପାଇପାରିବେ। ତାପରେ ଆମର ଯେଉଁ ଓପିଏସ୍ ପାଇଁ ମଧ୍ୟ କହିଛନ୍ତି, ତା ସହିତ ଆମର ମେଡିକାଲ ପାଇଁ medical allowance to the pensioners ମଧ୍ୟ କହିଛନ୍ତି। ବିଭିନ୍ନ ପ୍ରକାର ଯେଉଁ ପେନସନର ଅଛନ୍ତି, ତାଙ୍କ ପାଇଁ ମେଡିକାଲ ଆଲାଉନ୍ସ ସୁବିଧା ରଖିବା ପାଇଁ ମଧ୍ୟ କହିଛନ୍ତି। ତାପରେ ରିଷ୍ଟୋରେସନ୍ ଅଫ୍ କମ୍ୟୁଟେଡ୍ ପେନସନ୍ ଯେଉଁ କଥାଟା କହୁଥିଲେ, 12 ବର୍ଷରେ ପେନସନଟିକୁ ରିଷ୍ଟୋର କରିବା ପାଇଁ କହିଛନ୍ତି। ତା ସହିତ ତାଙ୍କ କଥା ମଧ୍ୟ ଲେଖିଛନ୍ତି। ଆଉ ଇନକମ୍ ଟ୍ୟାକ୍ସର ଯେଉଁ ଜିନିଷଟି ଅଛି, ସେଇଟା 10 ଲକ୍ଷ କଥା କହୁଥିଲେ, ଏବେ 12 ଲକ୍ଷ ଯାଏଁ ଛାଡ଼ ହେଇଯାଇଛି। ତେଣୁ ସେଇ ଜିନିଷଟି ବିଭିନ୍ନ ପ୍ରକାର ଜିନିଷ କହିଛନ୍ତି। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ୍ କରିବେ।